ଏଟା ବାରମ୍ବାର ଟର୍ଚର ହେଇକି ବର୍ଷ ବର୍ଷ ଦିନ ଦିନ ଧରିକି ଏ ବଜାର କହିବ, ଆମେ କହିବୁନି, ବଜାର କହିବ, ଏ ବଜାର କହିବ କୋଟି କୋଟି ଲୋକ।
କଠୋରରୁ କଠୋର ଦଣ୍ଡ
ଆଜି ବି ନୂଆ ନୁହଁ, ଆଜି ମୃତ ହେଇସାରିଲାଣି। ଏଟା ବାରମ୍ବାର ଟର୍ଚର ହେଇକି ବର୍ଷ ବର୍ଷ ଦିନ ଦିନ ଧରିକି ଏ ବଜାର କହିବ, ଆମେ କହିବୁନି, ବଜାର କହିବ, ଏ ବଜାର କହିବ କୋଟି କୋଟି ଲୋକ। ଅଭିଯୋଗ କରିକି ଥାନାରେ ଲିଖିତ ଆକାରରେ ଦେଇଛନ୍ତି, ଥାନାରେ କେସ୍ ଆଉ ଗୋଟେ ଅଛି।
ଥାନାରେ ସେ ରହୁଥିଲେ ନିଜେ?
ଥାନାରେ ନିଜେ ରହୁଥିଲେ। ଆଉ ଥାନାରେ ବି ସମସ୍ତଙ୍କ ଡିପାର୍ଟମେଣ୍ଟରେ କହିଛି ଆଜ୍ଞା, ମୋତେ ସାହାଯ୍ୟ କରନ୍ତୁ।
ପୁଣି ଥାନା ଅଫିସର କହୁଛନ୍ତି ଆମ ଉପରେ ବିଶ୍ୱାସ ରଖ, ଆମେ ଛାଡ଼ିଦେବୁ। କଣ ଚିନ୍ତା କର, ମାନେ କହୁଛନ୍ତି ଆମ ଉପରେ ବିଶ୍ୱାସ ରଖ। ଆଉ ବିଶ୍ୱାସ ତ 3 ବର୍ଷ ହେଲା ବିଶ୍ୱାସ ରଖି ରଖି ଶେଷରେ ମଲା। ପୁଣି ଏଇ ଏରିଆରେ ଯିଏ ମାନେ ତାଙ୍କର ସ୍ୱାମୀ ମରିଗଲା, ଛୋଟ 10 ବର୍ଷର ପୁଅ, ସ୍ତ୍ରୀ, ଏ ସମ୍ଭବ ହେବ ଏ ଏରିଆରେ ରହିପାରିବେ? ଗୋଟେ ପ୍ରାଇଭେଟ ସ୍କୁଲରେ ରହି ତା ଗୁଜୁରାଣ ମେଣ୍ଟାଉଥିଲା, ସମ୍ଭବ ହେବ ଏ ଏରିଆରେ ରହି ପ୍ରାଇଭେଟ ତା ଗୁଜୁରାଣ ମେଣ୍ଟେଇ? ଆପଣ ଚିନ୍ତା କରନ୍ତୁ, ଆମର ମାନେ ଯେଉଁ ଯୁକ୍ତି ଅମୂଳକ, କିଏ କେଉଁ ପୋଲିସ ଅଫିସର ଆସି ପ୍ରଶ୍ନ କରନ୍ତୁ ନାହିଁ, ଆପଣମାନଙ୍କର ଯୁକ୍ତି ଅମୂଳକ।
ଯୋଉଟା ଆପଣଙ୍କୁ ଆମେ ମନା କରୁଛୁ।
ତେଣୁ ଆମର ଦାବି ଅଛି ଆପଣ ତହସିଲଦାରକୁ ଡାକନ୍ତୁ, ଆମ ସାଙ୍ଗରେ ଆଉ ଆର୍ଗୁମେଣ୍ଟ କରନ୍ତୁ ନାହିଁ ଦୟାକରି। କାଲିଠାରୁ ଆମେ ରାତି ନିଦ୍ରା ହେଇଛୁ ରହିଛୁ, ଆମ ସାଥିରେ ଆପଣ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ତହସିଲଦାରକୁ ଡାକନ୍ତୁ କି କଲେକ୍ଟର ଡାକନ୍ତୁ, ସବ୍ କଲେକ୍ଟର ଡାକନ୍ତୁ, କୌଣସି ସରକାରୀ କର୍ମଚାରୀ ଆସିଲେ ଆମେ ତାଙ୍କ ସିଏ ଆମକୁ ଲିଖିତ ଦେଲେ ଆମେ ରାସ୍ତା ରୋକାରୁ ଉଠିବୁ, ଫାଇନାଲ।